ପେନସନ୍ ଭୋଗୀଙ୍କ ପାଇଁ ଖୁସି ଖବର, କର୍ମଚାରୀ ପାଇବେ ବମ୍ପର ସୁବିଧା। କେନ୍ଦ୍ର ସରକାର ନ୍ୟାସନାଲ ପେନସନ୍ ସ୍କିମ୍ରେ କିଛି ସଂଶୋଧନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ନ୍ୟାସନାଲ ପେନସନ୍ ସ୍କିମ୍ ସଂଶୋଧନ ହେବା ପରେ କର୍ମଚାରୀମାନେ ଏହାର ଲାଭ ଉଠାଇ ପାରିବେ। ଏଥିପାଇଁ ଏନ୍ପିଏସ୍ରେ କର୍ମଚାରୀମାନେ ଅଧିକ ଲାଭ ପାଇପାରିବେ, ଯାହା ମାଧ୍ୟମରେ ପେନସନ୍ ଭୋଗୀ ଆର୍ଥିକ କ୍ଷେତ୍ରରେ ଅଧିକ ଲାଭ ପାଇବେ। ଆଉ ଏଥିପାଇଁ ସରକାର ମଧ୍ୟ ଦ୍ୱାର ଖୋଲିଛନ୍ତି। ସରକାର ନେଇଥିବା ଏନ୍ପିଏସ୍ କର୍ମଚାରୀମାନେ ନିବେଶ ପାଇଁ ନିଜସ୍ୱ ପାଣ୍ଠି ପରିଚାଳକ ମଧ୍ୟ ହୋଇପାରିବେ। ଆଉ ଏହା ସହିତ କର୍ମଚାରୀମାନେ ବମ୍ପର ସୁବିଧା ମଧ୍ୟ ପାଇବେ, ଯାହା ତାଙ୍କୁ ଆର୍ଥିକ ଲାଭ ଯୋଗାଇଦେବ। ତେବେ ଏହି ନିର୍ଦ୍ଦେଶ ସରକାରୀ ଭାବେ ଜାରି ହୋଇଛି। ଆଉ ସରକାରଙ୍କ ଏଭଳି ନିଷ୍ପତ୍ତି ଯୋଗୁଁ ଦେଶର ପ୍ରାୟ 5 ଲକ୍ଷ ଲୋକ ଉପକୃତ ହେବେ। ଆଉ ଏହି କାରଣରୁ କର୍ମଚାରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ରାଜ୍ୟ ସରକାର ଏନ୍ପିଏସ୍ ଯୋଜନା ମାଧ୍ୟମରେ ଏକ ବଡ଼ ଅପଡେଟ୍ ଦେଇଛନ୍ତି। ଅଦ୍ୟାବଧି କର୍ମଚାରୀଙ୍କର ଏନ୍ପିଏସ୍ ପରିମାଣକୁ ମ୍ୟୁଚୁଆଲ ଫଣ୍ଡ, ଏସ୍ବିଆଇ, ଏଲ୍ଆଇସିରେ ବିନିଯୋଗ କାର୍ଯ୍ୟ କରାଯାଇଥିଲା। ଆଉ ରାଜ୍ୟ କର୍ମଚାରୀଙ୍କ ଫଣ୍ଡ ମ୍ୟାନେଜର ବାଛିବା ଅଧିକାରକୁ ବର୍ତ୍ତମାନ ସରକାର ଅନୁମୋଦନ କରିଛନ୍ତି। ରାଜ୍ୟ କର୍ମଚାରୀମାନେ ନିଜ ପରିଚାଳକ ନିଜେ ଚୟନ କରିପାରିବେ। ସରକାରଙ୍କ ଅନୁମୋଦନ ପରେ କର୍ମଚାରୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି। ବାସ୍ତବରେ କେନ୍ଦ୍ର ସରକାର କିଛି ଦିନ ପୂର୍ବରୁ ଏହି ବିକଳ୍ପ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ସାଂସଦ କର୍ମଚାରୀ ଫୋରମର ରାଜ୍ୟ ସଭାପତି ଅଶୋକ ପାଣ୍ଡେ ସରକାର ଫଣ୍ଡ ମ୍ୟାନେଜର ଚୟନ କରିବାର ବିକଳ୍ପ ପ୍ରଦାନ କରି କର୍ମଚାରୀମାନଙ୍କୁ ମଜବୁତ କରିଛନ୍ତି। ଆଉ ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକାରୀ କରାଯିବ ବୋଲି ସୂଚନା ମିଳିଛି। Bureau report, news room.